ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଠି ଦେଖୁଥିବେ କିଛି ମୁଁ କଲରା ରଖିଛି ଆଉ ଏ କଲରାର ଆଜି ଗୋଟିଏ ରେସିପି। ଏ ରେସିପିଟି ହେଉଛି ଗୋଟା କଲରା ଆମେ ପ୍ରସ୍ତୁତ କରିବା, ଗୋଟା କଲରା ଭଜା, ଯେଉଁଟାକି ଭାରି ଟେଷ୍ଟି ଆଉ ହେଲ୍ଥ ପାଇଁ ବି ଭଲ ଜାଣିଥିବେ। ପ୍ରଥମତଃ ଦେଖିବା କଲରାର କ'ଣ ବେନିଫିଟ୍ ଅଛି ଆମେ ଖାଇବା। କଲରାରେ ବହୁତ କିଛି ବେନିଫିଟ୍ ଥାଏ, ଯେଉଁଟାକି ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍ କୁ ମାନେ ଠିକ୍ ରଖେ। ତାପରେ ଆମର କାର୍ଡ଼ିଆକ୍ ପ୍ରୋବ୍ଲେମକୁ ବହୁତ ବେନିଫିଟ୍ ଦିଏ କଲରା ଖାଇବା ଦ୍ୱାରା। ତାପରେ କଣ୍ଟ୍ରୋଲ କରିକି ରଖେ। ଆଉ ତାପରେ ଆମର ୱେଟ୍ ଲସ୍ରେ ବହୁତ ହେଲ୍ପ କରେ, ଡାଇଜେସନରେ ବହୁତ ହେଲ୍ପ କରେ। ଏମିତି ସ୍କିନ୍ ଆଉ ହେୟାର ପାଇଁ ତ କଲରା ବହୁତ ଭଲ। ସେଥିଲାଗି କଲରା ଜୁସ୍ ଖାଇବାକୁ ଆମକୁ କୁହାଯାଇଥାଏ। ବହୁତ କଡ଼ୁଆ ଲାଗେ ବୋଲି ଆମେ ଖାଉନୁ। ତେଣୁକରି କଲରାକୁ ଆମେ ଏମିତି ରେସିପି ପ୍ରସ୍ତୁତ କରିବା ଯାହାକୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ସେଇଭଳି ଆଜି ଗୋଟା କଲରା ଭଜା ପ୍ରସ୍ତୁତ କରିବା, ଯେଉଁଟାକି ଭାରି ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା ଫ୍ରେଣ୍ଡସ୍। ପ୍ରଥମତଃ ମୁଁ ନେଇଛି ଗୋଟେ ପିଆଜ କାଟିକି ରଖିଛି, ଦେଖୁଥିବେ। କିଛି ରସୁଣ କୋଲା ଏମିତି ଛଡ଼େଇକି ରଖିଛି। ତାପରେ ସୋରିଷ ତେଲରେ ପ୍ରସ୍ତୁତ କରିବି, ସୋରିଷ ତେଲ ନେଇଛି। ଏଠି ଦେଖୁଥିବେ, ମୁଁ ପେଷ୍ଟ କରିବା ପାଇଁ ସୋରିଷ, ଜିରା, ଦୁଇଟା ଶୁଖିଲା ଲଙ୍କା ରଖିଛି। ଏଇ ରସୁଣ, ସୋରିଷ, ଲଙ୍କା, ଜିରା ଦେଇକିରି ମୁଁ ଗୋଟିଏ ଭଲ ପେଷ୍ଟ ପ୍ରସ୍ତୁତ କରିବି। ଟିକେ ମସଲା ଗୁଣ୍ଡ ରଖିଛି, ଗରମ ମସଲା ଗୁଣ୍ଡ, ହଳଦୀ, ଲୁଣ ରଖିଛି। ଏତିକି ଜିନିଷରେ ଆମେ ଆଜି ଟେଷ୍ଟି ଭଜାଟେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ କିଛି ବଏଲ୍ ଆଳୁ ରଖିଛି, ଏଠି ସିଝା ଆଳୁ ରଖିଛି। ଏଇ ସିଝା ଆଳୁ ଆମେ ଯେଉଁ ପେଷ୍ଟ କରିବା, ଆଧିରେ ସିଝା ଆଳୁ ଦେଇକିରି ଆମେ ଯେଉଁ ଷ୍ଟଫିଂଟା କରିବା, ଗୋଟା କଲରାର ଷ୍ଟଫିଂ କରିବା, ତା ଦେହରେ ଏଇ ମସଲା ଆଳୁଟେ ପ୍ରସ୍ତୁତ କରିବା, ସେଇ ଷ୍ଟଫିଂଟା ଦେବା। ପ୍ରଥମତଃ ଆମେ କଲରାକୁ ପ୍ରଥମ ଟିକେ ବଏଲ୍ କରିବା। ସେଥିଲାଗି ମୁଁ ଗୋଟେ ଜାଗା ନେଇଯାଇଛି। ଏବେ ଫ୍ରେଣ୍ଡସ୍, ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି, ପିଞ୍ଚ ଅଫ୍ ସଲ୍ଟ ଦେବା। ସେ ପାଣି ତ ଗରମ ହେଇଗଲାଣି, ଦେଖୁଥିବେ। ମୁଁ ଆ ଦେହରେ କଲରା ସବୁ ଦେଇଦେଇଛି। ଗୋଟେ ହୁଇସିଲ୍ ଦେବା ଯାଏଁ ଆମେ ଆକୁ ବଏଲ୍ କରିବା। ଆର ଡାଙ୍ଗଟା ଏଇଭଳି ରହିଥିବ, ଯେଉଁଟା ଏଇଭଳି ବାହାରିଛି, ଯେଉଁ ଡାଙ୍ଗଟା ଏଇଟା ରହିଥିବ। ଏଥିରେ ବହୁତ ଭଲ ହୁଏ କଲରାଟା, ଆମେ ପଲଟେଇବାକୁ ସୁବିଧା ହୁଏ। ଆମେ ବି ଚୋପା ଛଡ଼େଇବାନି। ଏଇ ଯେଉଁ ଉପରଟା ଆମେ ଛଡ଼େଇ ଦେଉ, ଏଇଟାରେ ବହୁତ ଭିଟାମିନ୍ ଥାଏ। ଆକୁ ମନେ ରଖିଥିବେ, ଆକୁ କେବେ ଛଡ଼େଇବେନି। ଏଇଭଳି କଲରା ଗୁଡ଼ିକ ପକାଇ ଦେଇଛି। କିଛି ସମୟ ଆମେ ତାକୁ ଗୋଟେ ହୁଇସିଲ୍ ଦେବା ଯାଏଁ ଆର ଲିଡ଼୍ଟା ଦେଇଦେବି। ଲିଡ଼୍ ଦେବା ପରେ ଗୋଟେ ହୁଇସିଲ୍ ଦେବା ଯାଏଁ ମୁଁ ପ୍ରେସର କୁକର୍ଟାକୁ ବସେଇବି। ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ପେଷ୍ଟଟି ନେଇଥିଲି, ଯେ ଯେଉଁ ଜିରା, ସୋରିଷ, ଲଙ୍କା, ଶୁଖିଲା ଲଙ୍କା ନେଇଥିଲି, ଆଧିରେ ଏଇ ସୁନ୍ଦର ଭାବେ ପେଷ୍ଟ କରିଛି। ଆଉ ଏ ଯେଉଁ ପେଷ୍ଟଟି କରିବେ, ଆକୁ ପୁରା ପୁରା ମାନେ ଇଏ କରିବେ, ଭଲ ଭାବେ ପେଷ୍ଟ କରିବେ। ଆଉ ଏମିତି ଖଦଖଦଡ଼ିଆ ରହିଲେ ଆର ଟେଷ୍ଟ ଭଲ ଆସିବନି। ତେଣୁକରି ପୁରା ଭଲ ଭାବେ ପେଷ୍ଟ ମୁଁ କରିଦେଇଛି। ବର୍ତ୍ତମାନ ଦେଖିବା ଆମର କଲରାର। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କଲରା ଗୁଡ଼ିକ ସବୁ ମୁଁ ଗୋଟେ ହୁଇସିଲ୍ ଦେଲା ପରେ କାଢ଼ି ଦେଇଛି। ଏ କଲରା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ଟିକେ ଥଣ୍ଡା ହେବାକୁ ଦେବି। ଆକୁ କେବେ ଗରମରେ ପ୍ରସ୍ତୁତ କରିବେନି, ପୁରା ଥଣ୍ଡା ହେବା ଯାଏଁ ତାକୁ ଛାଡ଼ିବେ। ଆକୁ ପୁରା ଥଣ୍ଡା ଛାଡ଼ିଦେବା। ତା ଭିତରେ ଆମେ ଯେଉଁ ଷ୍ଟଫିଂରେ ଦେବା ମସଲା ଆଳୁଟା ପ୍ରସ୍ତୁତ କରିବା। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଫ୍ରେଣ୍ଡସ୍, କରେଇ ତାତିଗଲାଣି। ମୁଁ ବର୍ତ୍ତମାନ 2 ଚାମଚ ତେଲ ଦେବି। ସୋରିଷ ତେଲ ୟୁଜ୍ କରୁଛି। ତାକୁ ତାତିବାକୁ ଦେବା ତେଲଟା। ଆମର ଆଳୁ ଆଉ ମସଲା ନେଇକିରି ଆମେ ତେଲ ଦେବା। ଅଧିକ ତେଲ କରିବାନି ବି, କାରଣ ଆମର ଭଜାରେ ବି ତେଲ ୟୁଜ୍ ହେବ। ଫ୍ରେଣ୍ଡସ୍, ତେଲ ତାତିଲାଣି, ତା ଦେହରେ ମୁଁ ପିଆଜ ଟିକେ ଆଡ଼୍ କରୁଛି। ପିଆଜଟା ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ପିଆଜ କଲର୍ ଚେଞ୍ଜ କରିଗଲାଣି। ତା ଦେହରେ ଆମେ ମସଲାଟା ଦେଇଦେବା, ପେଷ୍ଟ ମସଲାଟା ଦେଇଦେବା। ଆଉ ଆକୁ ଭାଜିବା, ପେଷ୍ଟ ମସଲାଟା ଟିକେ ଭାଜିବା। ଆମେ ସୋରିଷ ଆଧିରେ ଗୋଟେ ଜିନିଷ ପକେଇଛେ, ଭାଜିଲେ ପିତା ହେବାର ଭୟ ଥାଏ।
କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଟିପ୍ସ କହୁଛି, ଆପଣ ପିଆଜ ଦେଇକିରି ଯେତେବେଳେ ଭାଜିବେ, ଏଇଟା ପିତା ହେବନି, ଜମା ପିତା ହେବନି। ତେଣୁକରି ମୁଁ ଆଗରୁ ପିଆଜ ଟିକେ ଦେଇଦେଲି, ଆଉ ସେଥିଲାଗି ପିତା ହେବନି ଆଉ ଟେଷ୍ଟ ଭଲ ଆସିବ। ହଳଦୀ ଟିକେ ପକାଇଦେଲେ, ଲୁଣ ବି ଆମର କ୍ୱାଣ୍ଟିଟି ଅନୁସାରେ ଆଳୁର ଲୁଣ ଦେବା। ମସଲା ଗୁଣ୍ଡ ବି ଦେଇଦେବା। ଆକୁ ଭାଜିବା। ଏ ମସଲାଟା ଟିକେ ଭାଜି ହେଇଯିବ, ତାର ଯେଉଁ କଞ୍ଚା ଅଂଶଟା ଚାଲିଯିବ, ତାପରେ ଆମେ ଆଳୁକୁ ଆଧିରେ ଆଡ଼୍ କରିବା। ଗୋଟେ ପିଆଜ, ମାନେ ସୋରିଷର ଗୋଟେ ଗୁଣ ହେଲା, ଭାଜିଲେ ଇଏ ପିତା ଆସିଯାଏ। କିନ୍ତୁ ଆମେ ପିଆଜ ଆଡ଼୍ କରିକିରି ଯଦି ୟାକୁ ଭାଜିବା, ଇଏ କେବେ ବି ପିତା ହେବନି। ସେଥିଲାଗି ଭାବିବେନି ପିତା ହେଇଯିବ। ପିତା ହେଲେ ତ ଟେଷ୍ଟଟା ବହୁତ କଡ଼ୁଆ ହେଇଯିବ, କାରଣ କଲରା ପିତାକୁ ଏ ମସଲା ଯଦି ପିତା ହେଇଗଲା, କଡ଼ୁଆ ହେଇଯିବ। କିନ୍ତୁ ଏଭଳି କଲେ ଏଇଟା ପିତା ହେବନି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଆଳୁଟା ରଖିଥିଲେ, ମୁଁ ଯେଉଁ ସିଝେଇକି ଯେଉଁ ଆଳୁଟା ରଖିଥିଲି, ତାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେଇଥିବା, କାରଣ ଏଇଟା ଟିକେ ଭାଜି ହେବ, ଆଳୁଟା ଟିକେ ମିଶିବ ଏ ମସଲାରେ। ଭଲ ଭାବେ ଆକୁ ମିଶେଇବା। ଏବେ ଦେଖୁଥିବେ କେତେ ସୁନ୍ଦର ଭାବେ ଆଳୁଟା ଭାଜି ହେଇଯାଇଛି, ଛାଡ଼ି ଯାଉଛି କରେଇରୁ। କରେଇରୁ ଛାଡ଼ିଗଲେ ଜାଣିବେ ଏଇଟା ଭାଜି ହେଇଗଲା ଭଲ ଭାବେ ଆଉ ଭଲ ଭାବେ ମିଶି ଯାଇଛି। ଷ୍ଟଫିଂ ପାଇଁ ଆମର ଠିକ୍ ଯେମିତି ଷ୍ଟଫିଂ ଦେବା ସେଇଭଳି ହେଇଯାଇଛି। ସେଥିଲାଗି ଆମେ ଆକୁ କାଢ଼ିଦେବା। ଏଇଟା ଚୁପଚୁପା ହେଇକି ହାତରେ ଲାଗିଯିବ, ମାନେ ଛାଡ଼ିଯିବ, ହାତରେ ଲାଗିବନି। ଆପଣ ଦେଖୁଥିବେ ଏମିତି ଏଇଟା ଷ୍ଟଫିଂଟା ମାନେ ପ୍ରସ୍ତୁତ ହେଇଗଲା ମସଲା ଆଳୁଟା ବୋଲିକି ଆମେ ଜାଣିପାରିବା। ରହିବ, ବହୁତ ସୁନ୍ଦର ଭାବେ ରହିବ। ଆମର ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ କଲରା ଗୁଡ଼ିକ ସିଝେଇକିରି ଏଠି ଥୋଇ ଦେଇଛି। ଆକୁ ପୁରା ଥଣ୍ଡା ହେଇଗଲାଣି, ଯାହାକି ଆମେ ହାତରେ ଧରିପାରିବା। ଆକୁ ଭଲ ଭାବେ ହାତରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ତା ଦେହରୁ ମଞ୍ଜି ବାହାର କରିବା। ମୁଁ ଏବେ ଦେଖାଉଛି ମୁଁ କେମିତି ଆ ଭିତରୁ ମଞ୍ଜି ବାହାର କରୁଛି। ଆଉ ଷ୍ଟଫିଂ ଦେବା ପାଇଁ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଭଳି ଆପଣ ସବୁର ମଞ୍ଜି ଗୁଡ଼ିକ ବାହାର କରିଦେବେ ପ୍ରଥମତଃ, ଆଉ ମଝିଟା ଟିକିଏ କାଟିଦେବେ। ମଝିଟା କାଟିଦେଲା ପରେ ଏଇ ଦେଖନ୍ତୁ, ମଝିରେ ଯେଉଁ ଅଛି ମଞ୍ଜି ଦେଖୁଥିବେ, ଏଗୁଡ଼ିକ ବାହାର କରିବା। ଆମେ ଚାମଚରେ ବାହାର କରିପାରିବା, ନହେଲେ ହାତରେ ବି ବାହାର କରିପାରିବା, ଇଜିରେ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଞ୍ଜି ଗୁଡ଼ିକ ସବୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଆର ବାହାରି ଯାଉଛି। ଏ କଲରା ଆମେ ଯାହା ଦେହରେ ଷ୍ଟଫିଂ ଦେବା କଲରା ଗୁଡ଼ିକ, ଆକୁ ଠିକ୍ସେ ସିଝେଇବାର ଅଛି। ଅତି ସିଝେଇବେନି, ଅତି ବେଶୀ ସିଝେଇ ଦେଲେ ଏଇଟା ଠିକ୍ସେ ହେବନି। ତେଣୁକରି ଆମେ ଯେତେବେଳେ ସିଝେଇବା ସେତେବେଳେ ଦେଖିବା। ଏମିତି ମଝିରେ ଟିକେ ଖାଲି ଆମେ ତାକୁ ଏଇଭଳିଆ କରିଦେବା। ତାପରେ ଏ ଦେଖନ୍ତୁ, ଏ ଯେଉଁ ମଞ୍ଜି ଅଛି ଆମେ ହାତରେ ବି ବାହାରିଯିବ, ଆମକୁ ଚାମଚ ବି ୟୁଜ୍ କରିବାକୁ ଦରକାର ନାହିଁ। ବହୁତ ସୁନ୍ଦର ଭାବେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରିଗଲା, ଯାହାକି ଆମେ ବହୁତ ଭାବେ ପୁର ବା ଷ୍ଟଫିଂ ଦେଇଦେବା, ଆଳୁ ମସଲା ଦେଇକି ଆକୁ ପ୍ରିପେୟାର କରିବା। ଏଇଭଳି ମୁଁ ସବୁଗୁଡ଼ିକ ବାହାର କରିଦେଇଛି, ବାହାର କରିଦେବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏଗୁଡ଼ିକ ସବୁ ଚୋପା ମୁଁ କେଡ଼େ ସୁନ୍ଦର ଭାବେ ଆର ଷ୍ଟଫିଂ ଦେବା ପାଇଁ ପ୍ରିପେୟାର କରିଦେଇଛି। ଆକୁ କେତେ ବଢ଼ିଆ ସେ ଇଏ ଖୋଳ ଭଳି ହେଇଯାଇଛି, ଷ୍ଟଫିଂ ପୂର୍ଣ୍ଣ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆର କଡ଼ୁଆପଣ ବି ଏତେ ରହିବନି। ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଆଳୁ ମସଲା। ମୁଁ ଆ ଦେହରେ ଗୋଟେ ଗୋଟେ ଦେଇଦେଉଛି, ଦେଖିବେ। ଏଇଭଳି ଆମେ ହାତରେ ଫିଲ୍ଅପ୍ କରିବା, ଚାମଚ ବି ଆବଶ୍ୟକ ହେବନି ହାତରେ। ଦେଖନ୍ତୁ, ଆ ଦେହରେ ପୁରା ଫୁଲ୍ କରିଦେବେ, କାହିଁକିନା ବହୁତ ଟେଷ୍ଟ ଆସେ। ଆଳୁଟା ଟିକେ, ଆଳୁ ଆଉ ମସଲା ଯେଉଁ ରହିଛି, ପିଆଜ ବି ପଡ଼ିଛି। ଦେଖନ୍ତୁ, ଏଇଭଳି ପିଠା ଭଳି ଗଢ଼ିଦେବେ, ଆକୁ ପ୍ରେସ୍ କରିଦେବେ।
ଭାରି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଟିକେ ଟାଇମ୍ ଲାଗିବ, ଆପଣ ଟିକେ ଯଦି ପ୍ରିପେୟାର ହେଇ କରିବେ, ଏଇଟା ବହୁତ ଭଲ। ଆଉ ଗୋଟେ ଟିପ୍ସ କହୁଛି, ଯେତେବେଳେ ପ୍ରସ୍ତୁତ କରିବେ ଏଇ ଯେଉଁ ରେସିପିଟା, ଯେଉଁ କଲରା ଚଏସ୍ କରିବେ, କଷି କଲରା ହେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। କଷି ମାନେ ମିଡ଼ିଲ୍ ସାଇଜ୍ର, ଅତି ପାତଳିଆ କଲରା ହେଲେ ଏତେ ଭଲ ଲାଗିବନି। ତେଣୁକରି ଚାହିଁବେ ଏଇଭଳି କଲରା ନେବା ଲାଗି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସଲା ଆଧିରେ ପୁର ଭଳିଆ ଯାଉଛି ଆଉ ବହୁତ ଟେଷ୍ଟ ବି ଆସିବ ଆର। ଆଧିରେ ଦେଇଦେଉଛି ମୁଁ ଷ୍ଟଫିଂଟା ସବୁ ଦେଇଦେଲିଣି। ଆଉ ଷ୍ଟଫିଂ ଦେଇକିରି ଏଇଭଳି ସବୁଗୁଡ଼ିକ ଆମେ ଷ୍ଟଫିଂ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ସବୁଥିରେ ଷ୍ଟଫିଂ ଦେଇଦେଇଛି, ଭରି ଭରିକି ଦେଇଛି ଯେ ଭଲ ଆସିବ ଆଉ ଆମକୁ ଟେଷ୍ଟ ଭଲ ଆସିବ ବୋଲିକିରି। ଆଉ ଏଇଭଳି ମସଲା ଦିଆହେଇଯାଇଛି ସବୁ କଲରାରେ। ବର୍ତ୍ତମାନ ଆମେ ତାକୁ ଭାଜିବା। ଏବେ ଫ୍ରେଣ୍ଡସ୍, କରେଇରେ ମୁଁ 2 ଚାମଚ ତେଲ ପକେଇଛି। ଆଧିରେ ଗୋଟେ ଗୋଟେ କଲରା ଦେଇଦେଉଛି। ଏଭଳି କଲରା ମୁଁ ଦେଇଦେଉଛି। ତାକୁ ଭାଜି ଗୋଟେ ଗୋଟେ ଭାଜି ଦେଇକି ଆମେ ରଖିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ତ କେତେ ସୁନ୍ଦର ଭାବେ କଲରା ଗୁଡ଼ିକ ଫ୍ରାଏ ହେଇଯାଇଛି ମସଲା ଷ୍ଟଫିଂ ସହ, ଆଉ କେତେ ବଢ଼ିଆ ସେ ତାର ତ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ତ ନିଶ୍ଚିତ ଭଲ ହେଇଥିବ, ଟେଷ୍ଟି ହେଇଥିବ ମୁଁ ଭାବୁଛି। ଆଉ ଦେଖନ୍ତୁ କେତେ ଷ୍ଟଫିଂ ଗୁଡ଼ିକ ବି ରହିଛି, କିଛି ବି ଛାଡ଼ିନି ଷ୍ଟଫିଂ ଗୁଡ଼ିକ। ବର୍ତ୍ତମାନ ମୁଁ ଗୋଟେ ଗୋଟେ କାଢ଼ିଦେବି ଏ କଲରାକୁ। ଦେଖନ୍ତୁ କେତେ ବଢ଼ିଆ ଷ୍ଟଫିଂ ସହ ଏଇଟା ରହିଛି। ନ ଖାଉଥିବା ଲୋକ ବି ଏଇଥିରେ ଟେଷ୍ଟରେ ଏ କଲରା ଖାଇବ। ଏଇ ଯେଉଁ ଟେଷ୍ଟି ରେସିପିଟି, ଯେଉଁମାନେ କଲରାକୁ ଖାଆନ୍ତିନି ସେମାନଙ୍କୁ ନିଶ୍ଚିତ ଏଇଟା ଭଲ ଲାଗିବ। ଏବେ ଫ୍ରେଣ୍ଡସ୍ ଆମେ ଆଉ ମୋର ଦୁଇଟା ଆଉ ଦୁଇ ଚାରିଟା ଅଛି, ମୁଁ ତାକୁ ବି ପକେଇଦେବି। କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍ ଅନ୍ୟ ଗୁଡ଼ିକ ବି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆକୁ ବି କାଢ଼ିଦେବା। ଦେଖନ୍ତୁ କେତେ କମ୍ ତେଲରେ, ଆମେ ତେଲ ବି ଏଥିରେ ବେଶୀ ଲାଗିବନି, ଯାହା ବି ମସଲା ଆମେ ଦେଇଛେ ଅଳ୍ପ ତେଲରେ ଏଇଟା ପ୍ରସ୍ତୁତ ହେଇଯିବ। ଇଏ ତ ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ମୁଁ ତାକୁ କାଢ଼ିଦେବି ସବୁ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଆମର ପ୍ରସ୍ତୁତ ହେଇଗଲା ଷ୍ଟଫିଂ ଦିଆ କଲରା, ଗୋଟା କଲରା ଭଜା। ସୁନ୍ଦର ଲାଗୁଛି, ସ୍ମେଲ୍ ବି ଭଲ ଆସୁଛି, ହେଲ୍ଥ ପାଇଁ ବି ବହୁତ ଭଲ। ମୁଁ ଆପଣଙ୍କୁ କହିଲି ଆମେ କାହିଁ କଲରା ଖାଇବା ବି। ତେଣୁକରି ଆଜି ଯଦି ଯେଉଁମାନେ କଲରା ଖାଉନଥିବେ ଏ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆର ଟେଷ୍ଟ କେମିତି ଲାଗୁଛି, ନିଶ୍ଚିତ ଭଲ ଲାଗିବ। ଆଉ ମୋର ଭିଡ଼ିଓ ଆପଣ ଯଦି ଦେଖିଥିବେ ଗୋଟେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।